ସତରେ ଛାଡ଼ିଦେଇ। ହେଇ ହେଇ ମା।
ଗାଇସ୍, ଦେଖନ୍ତୁ ଆକୁ କି ରୋଗ ହେଇଛି, ଗଲଗଲି ରୋଗ ହେଇଛି।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Village Girl Manini. ଆପଣମାନଙ୍କୁ ଆମର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଆଜି ସକାଳୁ ସକାଳୁ ପୁରା ଜୋରସେ ବର୍ଷା ହେଉଛି, ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ ସାଙ୍ଗମାନେ, କେତେ ଜୋରସେ ବର୍ଷା ହେଉଛି। ମୁଁ ଉଠିଲା ବେଳକୁ ବର୍ଷା। ଆକ୍ଚୁଆଲି ଏମିତି ଯଦି ସକାଳୁ ସକାଳୁ ଉଠିଲା ବେଳକୁ ବର୍ଷା ହେଉଥାଏ, କେଉଁମାନଙ୍କୁ ଭଲ ଲାଗେ ମୋତେ କମେଣ୍ଟରେ କହିବେ। ଘଡ଼ଘଡ଼ି ପୁରା ଅଲଗା ଲେବୁଲ୍ର ମାରୁଛି। ସବୁ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ବଢ଼ିଆ ଲାଗୁଛି। ହେଇ ହେଇ ମା, ପାଣି ଆଣି କ'ଣ କରିବୁ? ଦାନ୍ତ ଘଷିବୁ? ପକ୍ଷିଆ ପକ୍ଷିଆ କଲୁଣି।
ତୁ କୋଉ ହିସାବରେ ଉଠଉଛୁ?
ଆ ତୁ ଯା, ତୁ ଯା, ରାସ୍ତାରେ ଯା, ମୁଁ ଭିଡ଼ିଓ କରୁଛି। ମା ତାର ପକ୍ଷିଆ ପକ୍ଷିଆ ଛତା ଥାଇକି ଛତା ନ ନେଇକି ପକ୍ଷିଆ ନେଉଛି। ପୁରା ଅନ୍ଧାର କରିକି ଆସିଲାଣି, ପୁରା ଅନ୍ଧାର ହିଁ ହେଇଗଲାଣି। ବନ୍ୟା ହଉ, ବାତ୍ୟା ହଉ, ଯାହା ବି ହେଇଯାଉ, ମୋତେ କିନ୍ତୁ ସକାଳୁ ଗାଧୋଇବା ପାଇଁ ପଡ଼ିବ। କାହିଁକି ନା ମୋର ଯେଉଁ ସବୁ ଠାକୁର କାମ ରହିଯାଉଛି, ଆଉ କିଏ କରିବ? ମୋତେ ହିଁ କରିବାକୁ ପଡ଼ିବ। ମୁଁ ନିହାତି ଗାଧୋଇବି। ଏଇ ମାନେ ଚୁଡ଼ା ସନ୍ତୁଳା ହେଇଗଲା, ଖାଲି ପିଆଜ ପଡ଼ିଛି ହେଲା, ପିଆଜ ଜିରା ଏମିତି ଫୁଟା ହେଇଯାଇଛି। ଆଜି କାହିଁ ବର୍ଷା ପାଗରେ ମୋତେ ଭାରି ସଜ ହେବାକୁ ଇଚ୍ଛା ହେଲା। କେବେ ତ ମେକଅପ୍ ଫେକଅପ୍ ନିଏନି, ହାଲକା ଫୁଲକା ନିଏ। ଆଜି କାହିଁ ଇଚ୍ଛା ହେଲା ଟିକେ ଯାହା ବି ସଜ ହୁଏ, କେଉଁଠିକି ବାହାରକୁ ଗଲେ ମନ ହେଲେ ସଜ ହୁଏ, ନହେଲେ ପୁଣି ସେମିତି ଚୁଟି ଟେକା ହେଇଥିବ, ଉପରେ ଚୁନି ଗୋଟା ପକେଇ ଦେଇ ପଳାଏ। ଏବେ ପାଳି ମସ୍କରା ଲଗେଇବାର। ମୋତେ ସେ କାଜଲ ମସ୍କରା ସବୁ ସାଇଜ୍ରେ ଲଗେଇ ଆସେନି, ସେ ସବୁ ଆଡ଼େ ସାଡ଼େ ବୋଳି ହେଇଯାଏ। ଦେଖିବା ମୁଁ ଲଗେଇ ପାରୁଛି କି ନାହିଁ। ତମେ କ'ଣ ଆଜି ଅଙ୍ଗନୱାଡ଼ି ଯାଇନ କି? ଆଜି ଅଣ୍ଡା ବାରି ନୁହଁ କି? ଆଉ କେଉଁ ବାରି? ହଁ, କେଉଁ ବାରି? ଶୁଣୁନୁ, କେଉଁ ବାରି ଆଜି? ଶୁଣ ଶୁଣ ଶୁଣ, କେଉଁ ବାରି ଆଜି?
ଆଜି ମଙ୍ଗଳବାର।
ମଙ୍ଗଳବାର ଜାଣିଛୁ? ତୋତେ କିଏ କହିଲା?
ମୁଁ।
ତୁ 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 ମୁଁ ସଜ ହେଇ ଯାଉଛି, ମୋର ପଳେଇ ବୁଲିବାକୁ।
କୋଉଠିକି?
ମୋର ଯୁଆଡ଼େ ଗଲେ ତୋର କ'ଣ ଅଛି?
ମତେ ନବନି ମତେ ନବନି।
ମତେ ନଉ।
ନା, ମୁଁ କାହିଁ ତୋତେ ନେବି? ମୁଁ ଅମି ଦାଦା ପୁଅକୁ ନେବି। ଏବେ ବାକି ରହିଲା ଲିପଷ୍ଟିକ୍ର। ମରିଯିବି ତ?
ଗୁଡୁଲା ମରିଯାଉ।
ମୋତେ ବା ତୁ ଏଇଖିଣା କହିଲୁ ତୁ ମରିଯା।
ହଁ, ଗୁଡୁଲା ମରି।
ତୁ କାହିଁ ଅଙ୍ଗନୱାଡ଼ି ଯାଇନୁ ମୋତେ କହ।
ମୁଁ ଯିବିନି।
କି ଅଙ୍ଗନୱାଡ଼ି ଡ୍ରେସ୍ ପିନ୍ଧି ଦେଇଛୁ?
ଏ ଗାତ ଭିତରେ କଣ ସାପ ବଇଛି?
ହଁ, ସାପ ବଇଛି।
ଆଗ ବୋଲେ।
ଦିଦି ଦିଦି ସ୍କୁଲ ଯାଇଛି। ହୁଁ, ତୁ କାହିଁ ଯାଇନୁ ଗଧ? ବା ମା, ହେଇ ମା କହୁଛି, ହେଇ ମା କହୁଛି।
ଟିଣା ନେଇକି କୋଉଠି ଫୋପାଡ଼ି ଦେଇଥିଲେ, ଅନିବାରିକା ନେଇଥିବ, ଆଉ ତା ବିନା କେହି ନେଇଥିବ। ଆଉ ସେ ତା ଦୁଆରେ ପୁଣି ଯଦି ଖେଳି ଫୋପାଡ଼ି ଦେବ, ସେଇ ନେଇଥିବ ଆଉ।
ଏଇ ତୁ ମାର ଗୁଣ୍ଡି ଡବା ନେଇଛୁ? ଏଇ ମା କହୁଛି।
ପତ୍ର ଡବା।
ପତ୍ର ଡବା ତାର ନେଇଛୁ, ମୋତିଆର ପତ୍ର। ହଁ, ଏଇ ମା କହୁଛି। ମା ପଚାରନି ମା, ଏଇ ମାକୁ କହୁନି, ପଚାରନି ମା ତାକୁ ବିଗିଡ଼ି, ମା ତାକୁ ବିଗିଡ଼ି, ସେ କାହିଁ ତୋର ନେଇ ପକେଇଛି।
ନେଇଛୁ।
ଏଇ ମା କ'ଣ କହୁଛି? ମା, ମା କ'ଣ କହୁଛି? ତୁ ତା ପତ୍ର ଡବା ନେଇଯାଇଛୁ। କହିସାର ମାକୁ, କହିସାର। ହଁ, ମାକୁ କହିସାର। ଏଇ ତୋ ସାଙ୍ଗେ କଜିଆ ଲଗଉଛି ମା। କାହାକୁ ବାଡ଼େଇବୁ? ମାକୁ ବାଡ଼େଇବୁ? ମା ହଇତ ତ କହିଲା ହିଁ ବାଡ଼େଇବ।
ହାରାମି।
ହେଇରେ, ମା କହିଲା ହାରାମି। ତାତେ କହିଲା ତାତେ।
ହାଲାମି।
ହୁଁ, ତୁ ହାଲାମି। ଇଏ ଗୋଟେ ପିଲା ବର୍ଷା ପାଗରେ ପାଠ ପଢ଼ୁଛି। ଇସ୍, ଆପଣ ଏତେ ପାଠ ପଢ଼ୁଆ ପିଲା, ଆମେ ଆଉ କ'ଣ ଜାଣିଛୁ?
Go to hell. ଯା ଦେଖେଇଲି।
ଏଠି କ'ଣ ମୁଢ଼ି ଯୋଉ ଭୋକ ଭୋକ କଲେ ଏଠି ମୁଢ଼ି ଖାଇବୁ ନା କ'ଣ?
ହଁ, ହେଇ ଅଇନା ଦେଖେଇଲି।
ଇସ୍, ଇସ୍। ଏଇଠି ଆମର ରୋଷେଇ ଚାଲିଛି। ଏ ବର୍ଷା ହେଇ ସବୁ ଓଦା ହେଇଯାଇଛି, ଭାରି ହୀନସ୍ତାରେ ରୋଷେଇଟି ହେଉଛି। ଏଇଠି ଆମର ସମସ୍ତେ ଲାଇନ୍ ହେଇ ବସି ଗପୁଛନ୍ତି। ଆଉ ଆରେ, ଆଇଁଷ ଖାଇବା କଥା ନୁହଁ ବୁଧବାର। ଚିତା ପକେଇବା ଗୋଟେ ଅସୁବିଧା ହବ, ଧୁଆ ଧୁଇ କରି ଶୁଖେଇବା ପାଇଁ ଅସୁବିଧା ହବ।
ସବୁବେଳେ ଗୋଟେ ଆଇଁଷ।
ଜୀବନ ତ ଛାଡ଼ି ଯାଉଛି ଚାହାଣନ୍ତିନି।
ତରକାରୀ କରିଦବୁ।
ହୁଁ, ମଟର।
ମଟର, ଆଳୁ, କଦଳୀ।
ଚିକେନ ହେଲା, ଚିକେନ ନେଇ ଆସିବ, କରିଦେବ, ଖାଇଦେବ। ଇଏ ମା ପୁଅ ବର୍ଷା, ବନ୍ୟା, ବାତ୍ୟା ଯାହା ବି ହେଇଯାଉ, ପଖାଳ ଖାଇବା କଥା ଖାଇବେ ମା ପୁଅ। ପଖାଳ କମ୍ ଅଛି ବୋଲି ତା ଦେହରେ ମୁଢ଼ି ପକେଇ ଦେଇଛନ୍ତି। ଆଉ ମୋର ଏଇଟା ଆଳୁରେ ଯେଉଁ ମସଲା ଦେଇକି ଚାଟ୍ କରିଥିଲି, ସେଇଥିରେ ଭାତ ଅଳ୍ପ ପକେଇକି ଖାଇଦେଉଛି। ମୋତେ ବହୁତ ହି ଟେଷ୍ଟି ଲାଗୁଛି ଏଇଟା। ମୁଢ଼ି ହଉ, ଭାତ ହଉ, ପକେଇ ଖାଇଲେ ବଢ଼ିଆ ଲାଗିବ। ଆଜି ଯେହେତୁ କିଛି ବନେଇ ପାରିଲିନି, ବର୍ଷା ହେଉଛି ଯେହେତୁ, ଆମ ଚୁଲିରେ ଅଧା ପାଣି ପଶିଯାଇଛି, ଗ୍ୟାସ୍ରେ କଲେ ଭଲସେ ଲାଇଟ୍ ଆସିବନି। ତ ମୁଁ ଆଜି ଆଳୁ ଚାଟ୍ କରିକି ଭିଡ଼ିଓ ବନେଇକି ପୋଷ୍ଟ କରିଦେବି। ଆପଣମାନେ ବି ଆଳୁ ଚାଟ୍ ବନେଇକି ଖାଆନ୍ତୁ, ସିଓର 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 ଆପଣଙ୍କୁ ଭଲ ଲାଗିବ। ଏତେ ବର୍ଷା ହେଇକି ଆମ ଘର ଆଗ ଦଳ ଗଡ଼ିଆଟି ପୁରା ପାଣି ଫୁଲ୍ ହେଇଯାଇଛି। ପୁରା ଫୁଲ୍। ଆଉ ବର୍ଷା ହେଲେ ସେ ପୁରା ପଳେଇ ଆସିବ ଏପର୍ଯ୍ୟନ୍ତ। ଏ ଦଳ ଗୁରା ଭାରି ସ୍ମେଲ୍ ହେଉଛି। ଏଠି ଛତା ଧରିକି ବୁଲୁଛି। ଆରେ, ଘରେ ବସି ବସିକି ବୋର୍ ଲାଗିଲା, ମୁଁ ପଳେଇ ଆସିଲି ଆମ ଗାଁ ମଝିକି, ଟିକେ ବୁଲିକି ଯିବି। ଛାଡ଼ିବି କି ମୋତେ କାହିଁ ହାତରୁ ଖାଇ ବୁଝେଇବୁ କୁଆଡ଼େ ବେ? ଗାଈ ଜଗନି ଗାଈ ଇରେ, ଜଗନି ଗାଈ ମୁହଁ ବୁଲେଇ ଦେଲା।
ଅନେଇବ, ମାଛି ଟାଣୁଛି।
ଇଏ କାହିଁ ଘଣ୍ଟି ଲଗେଇନି?
ଆର ଛିଣ୍ଡି ଯାଇଛି, ଥୁଆ ହେଇଛି।
ଏଇଠି ଆମର ପରବଚ ଚାଲିଛି।
ନା, ମୁଁ ସେଇଆ ତା ସାଇଜର।
କିଏ କିଏ?
ତା ସାଙ୍ଗରେ ମିଶିକି।
କହୁଛି ହେ ଭଗବାନ। କହୁଥିଲି ନା ସାଙ୍ଗମାନେ, ବର୍ଷା ପାଗରେ ଟିକେ କିଛି ଛଣାଛଣି ନ ଖାଇଲେ ହବନି। ତ ମୁଁ ପାମ୍ପଡ଼ଟା ଛାଣି ଦେଉଛି, ଖିଆ ହବ। ଆଉ କିଛି ପକୁଡ଼ି ଫକୁଡ଼ି କରିପାରିଲିନି। ଶସ୍ତା, ସୁନ୍ଦର ଆଉ ମଜବୁତ ପାମ୍ପଡ଼ ଛାଣିଦବା, ଖାଇଦବା। ଗୋଟେ ପାଣି ଲାଗିଯାଇଛି, ଛାଟି ହେଇଯାଉଛି ପୁରା। ଖାଅ। ପାମ୍ପଡ଼ ହେଇଗଲା ଛଣା। ନିଅ, ଖାଅ ସମସ୍ତେ। ଓଇ ଓଏ, ପାମ୍ପଡ଼ ନେ। ଏମାନେ ସେଠି ରହିଲା, ତାଟିଆ ଦେବି। ସେ ହାତ ସେଇଠୁ ନିଏ, ଖା। ଦେଖିକି ତତଲା ହେଇଥିବ।
ଦେ, ଏତେ ବି କନଫିଡେନ୍ସ ରଖନା, ଦେ ପାଣି। ଆଉ ଛିଙ୍କିବି। ଏଇ ତୁ ସେଠି ଯା।
ଗାଇସ୍, ଦେଖନ୍ତୁ ଆକୁ କି ରୋଗ ହେଇଛି, ଗଲ ଗଲି ରୋଗ ହେଇଛି। ଆ ନାକ ପାଖରୁ ଗଲ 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 ଗଲ।
ଅମ୍ବାନୀ ଲୋକ, ଅମ୍ବାନୀ ଲୋକ।
କାଇଁ ଗପୁଛି?
କାଇଁ ପାତ ସେ ସରୁ ପାତ ଯାଇଥିଲା ବା ସେପଟେ ଯାଉଛି, ଏମିତି ଖାଲି ଅନିକି ଉଡେଇ ଦଉଛି। ଆଉ ଜୁଲୁ ହେଇଥିଲେ ସେ ପିଲା ଯୋଉ ଅନ୍ୟ ନେଇ ଯାଇଥିଲେ, ଜୁଲୁ ଖାଲି ସାଙ୍ଗେ ସାଙ୍ଗେ।
କଣ?
ଭାଇରସ। ନା ନା, ଆକୁ ବସାଉନା ପାଖରେ, ଭାଇରସ ହେଇଯିବ ଆମକୁ।
ଯା, ସେ ମୁହଁ ଧୋଇ ଆସି।
ଗଳା କଣ୍ଟକ, ନା ନା।
ମୋର ଛିଙ୍କ ସବୁବେଳେ।
ଗଳା କଣ୍ଟକ ରୋଗ ହେଇଯିବ। ଛାଉ କୁକୁର।
ତକିଆ ଦେଲୁ, ତକିଆ ଦେଲୁ।
ତକିଆ।
ନା, କଣଟା ନେବେ ଗୋଟେ ତଳେ ଥୋଇଆ ତ, ଫୋନ ତଳେ ଥୋଇଆ।